ଏବେ ଆପଣଙ୍କୁ ଏମିତି ଏକ ଦୃଶ୍ୟ ଦେଖାଇବାକୁ ଯାଉଛି, ଯାହା ରାଜନୀତିର କଡ଼ା ପ୍ରତିଦ୍ୱନ୍ଦିତା ଭିତରେ ନେତାଙ୍କ ମଧ୍ୟରେ ସୌହାର୍ଦ୍ଦ୍ୟକୁ ବୟାନ କରୁଛି। ଆଜି ଗୋଟିଏ ମଞ୍ଚରେ ଦେଖିବାକୁ ମିଳିଥିଲେ ରାଜ୍ୟ ରାଜନୀତିର ଦୁଇଟି ପ୍ରମୁଖ ଚେହେରା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗୋଟିଏ ମଞ୍ଚରେ ବସିଥିଲେ। କୋହଲା ପାଗ ସାଙ୍ଗକୁ ଥିଲା ଏୟାର କଣ୍ଡିସନରର ଥଣ୍ଡା। ସମ୍ଭବତଃ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏହା ଠିକ୍ ଲାଗୁନଥିଲା, କିନ୍ତୁ ସେ କିଛି କହିବା ପୂର୍ବରୁ ଏହାକୁ ବୁଝି ନେଇଥିଲେ ଧର୍ମେନ୍ଦ୍ର ଏବଂ ଏସି କମାଇବା ପାଇଁ କହିଲେ ଏବଂ ସେ ଇସାରା ଦେଇଥିଲେ। ଏହାପରେ ଏସି କମାଇବା ସହ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଚାଦର ଆସିଥିଲା। ମିଟିଂ ଶେଷ ହେବା ପର୍ଯ୍ୟନ୍ତ ଚାଦର ଘୋଡ଼ାଇ ହୋଇଥିଲେ ନବୀନ। ରାଜନୈତିକ କଥା କଟାକଟି ଭିତରେ ନେତାଙ୍କ ମଧ୍ୟରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଚରଣ ସମସ୍ତଙ୍କୁ ପ୍ରଭାବିତ କରିଥିଲା। ରାଜନୀତିରେ ଏଭଳି ଦେଖିବାକୁ ମିଳିଛି ଆଜି ଦୃଶ୍ୟ, ଯେଉଁଠି ପ୍ରତିଦ୍ୱନ୍ଦିତା ମଧ୍ୟରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଦେଖିବାକୁ ମିଳିଛି। ଆଜି ଗୋଟିଏ ମଞ୍ଚରେ ଯେବେ ଏକାଠି ବସିଥିଲେ ଦୁଇଟି ପ୍ରମୁଖ ଚେହେରା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତେବେ କୋହଲା ପାଗ ସାଙ୍ଗକୁ ଥିଲା ଏସି। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏହା ଠିକ୍ ଲାଗୁନଥିଲା। ସାଙ୍ଗେ ସାଙ୍ଗେ ଚାଦର ମଗାଗଲା ତାଙ୍କ ପାଇଁକି ଏବଂ ଏହାକୁ ବୁଝିପାରିଥିଲେ ଧର୍ମେନ୍ଦ୍ର ପ୍ରଧାନ। ଏସି କମାଇବା ପାଇଁ କହିଥିଲେ। ଏହାପରେ ଏସି କମାଇବା ସହ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଚାଦର ଆସିଥିଲା। ମିଟିଂ ଶେଷ ହେବା ପର୍ଯ୍ୟନ୍ତ ଚାଦର ଘୋଡ଼ାଇ ହୋଇଥିଲେ ନବୀନ। ରାଜନୈତିକ କଥା କଟାକଟି ଭିତରେ ଆଜି ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ନେତାଙ୍କ ମଧ୍ୟରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଚରଣ ସମସ୍ତଙ୍କୁ ପ୍ରଭାବିତ କରିଛି। ରାଜନୀତିର କଡ଼ା ପ୍ରତିଦ୍ୱନ୍ଦିତା ମଧ୍ୟରେ ନେତାଙ୍କ ମଧ୍ୟରେ ସୌହାର୍ଦ୍ଦ୍ୟକୁ ବୟାନ କରୁଛି ଦୃଶ୍ୟ। ଗୋଟିଏ ମଞ୍ଚରେ ରାଜ୍ୟ ରାଜନୀତିର ଦୁଇଟି ପ୍ରମୁଖ ଚେହେରା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରହିଛନ୍ତି।